ବିପର୍ଯ୍ୟୟ ଆଣିପାରେ ବିପତ୍ତି। ଅତି ଭୀଷଣ ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ ମଧ୍ୟ ପୂର୍ବରୁ ଆରବ ସାଗରରେ ବର୍ତ୍ତମାନ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ହେଉଛି। ଏହା ବର୍ତ୍ତମାନ ଉତ୍ତର ଦିଗରେ ଗତି କରୁଛି। ଗୋଆଠାରୁ ପଶ୍ଚିମ ଏବଂ ଉତ୍ତର ପଶ୍ଚିମରେ 700 କିଲୋମିଟର ଏବଂ ମୁମ୍ବାଇଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମରେ 620 କିଲୋମିଟର ଦୂରରେ ରହୁଛି। ସେପରି ଗୁଜରାଟର ପୋରବନ୍ଦରଠାରୁ ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମଠାରୁ 580 କିଲୋମିଟର ଦୂରରେ ରହିଥିବା ବେଳେ ପାକିସ୍ତାନର କରାଚିଠାରୁ 890 କିଲୋମିଟର ଦକ୍ଷିଣରେ ରହିଛି। ଭାରତୀୟ ପାଣିପାଗ ବିଭାଗ ଅପରାହ୍ନ 2:30ରେ କରିଥିବା ଆକଳନ ଅନୁସାରେ ଆସନ୍ତା 12 ଘଣ୍ଟା ମଧ୍ୟରେ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ସମ୍ଭାବନା ରହୁଛି। ପରେ ଏହା ଉତ୍ତର ଏବଂ ପୂର୍ବ ଉତ୍ତର ଦିଗରେ ଗତି କରିପାରେ ଓ ପରବର୍ତ୍ତୀ 3 ଦିନ ଉତ୍ତର ଏବଂ ପଶ୍ଚିମ ଉତ୍ତର ଦିଗରେ ଗତି କରିବାର ସମ୍ଭାବନା ରହୁଛି। ତେବେ ଏହା କେଉଁଠାରେ ସ୍ଥଳଭାଗ ଛୁଇଁବ ସେ ବିଷୟରେ ଆଇଏମ୍ଡି କୌଣସି ସୂଚନା ଦେଇନାହିଁ। ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ରେ ରୂପ ନେବା ପରେ ଏହା ବାତ୍ୟା ପ୍ରଭାବରେ ପବନ ଘଣ୍ଟା ପ୍ରତି ଗତି 165ରୁ 175 କିଲୋମିଟର ଏବଂ ସ୍ଥଳ ବିଶେଷରେ 195 କିଲୋମିଟର ମଧ୍ୟ ଛୁଇଁପାରେ। ସୌରାଷ୍ଟ୍ର ଓ କଚ୍ଛ ଉପକୂଳରେ ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ 50ରୁ 60 କିଲୋମିଟର ଏବଂ ଝଟକା ପବନ ବେଗ 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ବୋଲି ଆଇଏମ୍ଡି ଆକଳନ କରିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି ଏବଂ ସମୁଦ୍ରରେ ଥିବା ମତ୍ସ୍ୟଜୀବୀଙ୍କୁ ଫେରିବା ପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି।